ଦେଖୁଛନ୍ତି ମୋ ଚ୍ୟାନେଲ, ଅନୁରୋଧ କରୁଛି ଆପଣ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଏବଂ ତାପରେ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ ମୋର ନୂଆ ଭିଡ଼ିଓ ଦେଖିବା ପାଇଁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଖୋଲିଯାଇଛି ସବୁଠାରୁ ବଡ଼ ମଲ୍। ଆପଣମାନଙ୍କ ପାଇଁ ଏ ମଲ୍ରେ ଅଛି ଏଣ୍ଟରଟେନମେଣ୍ଟ, ଡାଇନିଂ, ସପିଂ ତ ନିଶ୍ଚୟ ଅଛି ଆପଣମାନଙ୍କ ପାଇଁ। 4,50,000 ସ୍କୋୟାର ଫିଟ୍ରେ ନିର୍ମିତ ଏ ଯେଉଁ ମଲ୍ ଅଛି, ତା ରସୁଲଗଡ଼ ଛକରେ ଅବସ୍ଥିତ। ତେଣୁ ଏଠିକୁ କଟକରୁ, ପୁରୀରୁ ଏବଂ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଏ ମଲ୍କୁ ଏଠି ଆସିପାରିବେ ଏବଂ ଏହାର ସୁବିଧା ନେଇପାରିବେ। ଏ ମଲ୍ର ନାମ ହେଲା ଏସ୍ପ୍ଲାନେଡ୍ ୱାନ୍, ଯାହାକି ଫୋରମ୍ ଗ୍ରୁପ୍ ଦ୍ୱାରା ନିର୍ମିତ। ମନେ ଥିବ ଯେ ଫୋରମ୍ ଗ୍ରୁପ୍ ଭୁବନେଶ୍ୱରରେ ପ୍ରଥମ ମଲ୍ କରିଥିଲେ ଖାରବେଳ ନଗରରେ, ଯେଉଁଠିକି ବିଗ୍ ବଜାର ଅଛି। ଏଠି ଯେଉଁ ପ୍ରଥମ ଷ୍ଟୋର, ଆପଣ ବଡ଼ ଷ୍ଟୋର ଦେଖିବେ, ରିଲାଏନ୍ସର ପ୍ରୋଜେକ୍ଟ ଇଭ୍, ଯାହାକି ମହିଳାମାନଙ୍କ ପାଇଁ ଏକ ହାଇ ଏଣ୍ଡ ଷ୍ଟୋର। କହି ରଖେ, ଏ ମଲ୍ରେ ଅଣ୍ଡରଗ୍ରାଉଣ୍ଡରେ ଦୁଇଟି ଫ୍ଲୋର ଅଛି, ଯେଉଁଠିକି ଆପଣ ଆପଣଙ୍କର କାର୍ ପାର୍କିଂ କରିପାରିବେ, ମୋଟର ସାଇକେଲ ପାର୍କିଂ କରିପାରିବେ। ଅନେକ ଗୁଡ଼ାଏ ଏଲିଭେଟର ଅଛି, ଯାହାକି ଆପଣଙ୍କୁ କାର୍ ପାର୍କିଂ ଏରିଆକୁ ନେଇଯାଇପାରିବ ବା ଆପଣ ଉପରେ ମହଲାରେ ଥିବା ସପିଂ ଫ୍ଲୋରକୁ ଯାଇପାରିବେ, ଆପଣ ଫୁଡ୍ କୋର୍ଟକୁ ଯାଇପାରିବେ। ବହୁତ ଏଲିଭେଟର ଅଛି ଆପଣମାନଙ୍କ ପାଇଁ। ଏଇ ମାତ୍ର ଅଳ୍ପ କିଛି ଦିନ ହେଲା, 12 ଜୁଲାଇ 2018ରେ ଏ ମଲ୍ ଉଦ୍ଘାଟିତ ହୋଇଛି। କିଛି କିଛି ବଡ଼ ବଡ଼ ବ୍ରାଣ୍ଡର ସପ୍ ଏଠି ଅଲରେଡ଼ି ଖୋଲି ସାରିଲାଣି, ଯେମିତିକି ଆପଣ ଦେଖୁଛନ୍ତି। ଆହୁରି ଅନେକ ସପ୍ରେ କାମ ଚାଲିଛି। ସେମାନେ ଆଶା କରାଯାଉଛି ଯେ ଖୁବ୍ ଅଳ୍ପ ଦିନରେ ସେମାନଙ୍କର ସପ୍ ଗୁଡ଼ିକୁ ଓପନିଂ କରିବେ। ଶୁଣାଯାଉଛି 100ରୁ ଅଧିକ ରାଷ୍ଟ୍ରୀୟ ତଥା ଅନ୍ତରାଷ୍ଟ୍ରୀୟ ବ୍ରାଣ୍ଡ ଏଠି ତାଙ୍କର ସପିଂ ଷ୍ଟୋର ଖୋଲିବା ପାଇଁ ଯାଉଛନ୍ତି। ଅନ୍ୟାନ୍ୟ ମଲ୍ ଭଳିଆ ଏଠାରେ ମଧ୍ୟ ଗୋଟେ ଫୁଲ୍ ଫ୍ଲୋରରେ ଫୁଡ୍ କୋର୍ଟ ଅଛି। କିଛି ଗୁଡ଼େ ତ ଦୋକାନ ଖୋଲିଗଲାଣି, ବହୁତ କିଛି ଖାଇବାକୁ ମିଳୁଛି, ଆଇସ୍କ୍ରିମ୍ ମିଳୁଛି। ଆଉ ଖୁବ୍ ଶୀଘ୍ର ପିଜା ହଟ୍, କେଣ୍ଟାକି ଫ୍ରାଇଡ୍ ଚିକେନ୍ ଏବଂ ସବୱେ ମଧ୍ୟ ଖୋଲିବାର ପରିକଳ୍ପନା ରହିଛି। ବସିବା ପାଇଁ ଅନେକ ଗୁଡ଼ିଏ ଚେୟାର ଆଉ ଟେବୁଲ ଅଛି। ଆଇସ୍କ୍ରିମ୍ ମଧ୍ୟ ଏଠାରେ ମିଳୁଛି। ଏ ମଲ୍ର ଗୋଟେ ବଡ଼ ବିଶେଷତ୍ୱ ହେଲା, ଏଠାରେ 7 ସ୍କ୍ରିନ୍ ବିଶିଷ୍ଟ ସିନେପଲିସ୍ ତାର ସିନେମା ହଲ୍ ଉଦ୍ଘାଟିତ କରିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ସିନେମା ହଲ୍ ଆସିବ, ଯାହାକି ଆପଣମାନଙ୍କୁ ଆନନ୍ଦିତ କରିବ। ତେବେ ଆଜି ଯେତେବେଳେ ଆମେ ଏ ସପ୍ରୁ ବାହାରକୁ ଯିବା, ଆମକୁ ଖୁସି ଲାଗିବ ଯେ ଭୁବନେଶ୍ୱରବାସୀ ତଥା ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ଏକ ଖୁବ୍ ସୁନ୍ଦର ଚିଲ୍ ଆଉଟ୍ ହେବାର ଗୋଟେ ବଢ଼ିଆ ପ୍ଲେସ୍ ମିଳିଯାଇଛି। ଆଶା କରାଯାଏ ଆଗାମୀ ଦିନରେ ଭୁବନେଶ୍ୱର ସ୍ମାର୍ଟ ସିଟିର ଏହା ଏକ ପ୍ରମୁଖ ସ୍ଥାନ ହେବ।